ଚଗଲା ହୁଅନି, ତୋତେ ଭଲ ପିଲା କହୁଛନ୍ତି ନା। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ମାନେ 2 ଦିନ ହେଲା ସବୁ ସେ ନ୍ୟୁଜ୍ ଚାଲିଛି, ସେ ଯେଉଁ ୟୁଟ୍ୟୁବର ଭାଇଙ୍କୁ ଏଠି ରସୁଲଗଡ଼ କେଉଁ ଜାଗା ଯାଇଥିଲେ କାଲି?
ରସୁଲଗଡ଼।
ରସୁଲଗଡ଼ର କେଉଁ ପାର୍କ ପାଖରେ ସେ?
ଜେଜେ ପାର୍କ।
ଜିଜି ନା କ'ଣ ଗୋଟେ?
ଜେଜେ ପାର୍କ।
ହଁ, ସେଠି ଯେଉଁ ସେ ଭାଇଙ୍କର ମାନେ ମର୍ଡ଼ର ହେଇଛି କାଲି। ଆକ୍ଚୁଆଲି ଆମେ ଯାଇଥିଲୁ ରସୁଲଗଡ଼ ବୁଲିବା ପାଇଁ, ମାନେ ସପିଂ କରିବାକୁ ଆମେ ଯାଇଥିଲୁ। ବ୍ଲଗ୍ରେ ଯେତେବେଳେ ଆସେ ବ୍ଲଗ୍ କରିବି, ମୁଁ ତମକୁ ଦେଖିଲେ ହସ ଲାଗୁ, ସତ କଥା। ତ କାଲି ଆମେ ବୁଲିବା ପାଇଁ ସେଠି ଯାଇଥିଲୁ ସପିଂ କରିବାକୁ। ତ ମାନେ ଏତେ ଜୋରେ, ମାନେ ଆମ ଆଖି ସାମ୍ନାରେ, ମାନେ କହିବାକୁ ଗଲେ, ମାନେ ତାଙ୍କୁ ନେଇକି ଗଲେ, ଆମେ ଟିକେ ଦେଖିପାରିଲୁନି, କାହିଁକିନା ଲୋକ ଏତେ ଭିଡ଼ ଥିଲେ। ଆଉ କ'ଣ ହେଇଛି ଆକ୍ଚୁଆଲି ଆମେ ବି କ'ଣ ହେଇଛି ବି ଆମେ ଜାଣିନଥିଲୁ। ଯେତେବେଳେ ସେଠି ଦେଖିକି ଆସିଲୁ, କିନ୍ତୁ କ'ଣ କାହାର ହେଇଥିଲା ଜାଣିପାରିଲୁନି। ଯେତେବେଳେ ଘରେ ଆସିଲୁ ଆଉ ମୋବାଇଲ ଅନ୍ କଲାବେଳକୁ ହେଲା ଭୁବନେଶ୍ୱରରେ ସେ ଜାଗା ଉପରେ ଏମିତି ପୁଣି ମାନେ ସେଇ ଭାଇ ଥିଲେ। ତ ବହୁତ ଲୋକ ଭିଡ଼ ଥିଲେ। ତାପରେ ତାଙ୍କୁ କେମିତି ନେବେ, ଆଉ ଲୋକ ଯେଉଁ ଗହଳି, ଭିଡ଼ିଓ ତ ବହୁତ ଲୋକ ବି ଏଠି ଭିଡ଼ିଓ କରୁଛନ୍ତି। ମାନେ ତାଙ୍କର କିଛି ମାନବିକତା ନାହିଁ ବୋଲି ଏଠି ମାନେ ଗୋଟେ ଲୋକକୁ ନେଇକି ଯାଉଛନ୍ତି, କିଛି ହେଲ୍ପ ନ କରିକି। ଲୋକ ଖାଲି ପଛେ ପଛେ ସବୁ ମୋବାଇଲ ଧରିକି ବୁଲୁଛନ୍ତି, ଭିଡ଼ିଓ କରିବା ଲାଗିଛନ୍ତି। ଆମେ ଖାଲି ବାସ୍ ବହୁତ ଗେଞ୍ଜ ପେଞ୍ଜରେ ଯାଇଥିଲି କି ମୁଁ ତାଙ୍କୁ ଟିକେ ଦେଖି, ଭାଇ ମାନେ କିଏ ସିଏ, କ'ଣ ହେଇଛି, କ'ଣ ଠିକ୍ ଅଛନ୍ତି ନାହିଁ ସେ ଲୋକଟା। ତ ମୁଁ ତାଙ୍କ ପାଖରେ ଅଲରେଡ଼ି ପହଞ୍ଚି ପାରିଲିନି, କାହିଁକିନା ଆମେ ସବୁ ମାନେ ଗଲା ମାନେ ବହୁତ ଆଗରୁ ଲୋକ ଗଲେଣି। ଆମେ ସବୁ ତାଙ୍କ ପାଖରୁ ଶୁଣିଗଲାକୁ ଏଠି ଗୋଟେ ମାନେ ବଡ଼ କେସ୍ ହେଇଛି କହିଲେ ସବୁ, ଆଉ ମାନେ ଏଠି ମର୍ଡ଼ର କେସ୍ ହେଇଛି କହି ଗଲା ବେଳକୁ ମୁଁ ତାଙ୍କୁ ମାନେ ଭାଇଙ୍କୁ ଅଲରେଡ଼ି ନେଇ ସାରିଲେଣି। ସେ ପଛରେ ସବୁ ଲୋକ ପଳେଇଲେ, ଆମେ ଦେଖିପାରିଲୁନୁ। ବାସ୍ ଖାଲି ଯେଉଁ ଜାଗାରେ ମାନେ ସବୁ ତାଙ୍କୁ ମାନେ ବ୍ଲଡ଼ ବହୁତ ପଡ଼ିଥିଲା। ଆଉ ମାନେ ତାଙ୍କର ଭୁଲ କ'ଣ, କ'ଣ ପାଇଁ ତାଙ୍କୁ ମାରିଲେ? ମାନେ ସେ ବି କିଛି ଲୋକଙ୍କୁ ସାହାଯ୍ୟ କରୁଥିଲେ, କିଛି ହେଲ୍ପ କାମ କରୁଥିଲେ। ତାପରେ ସେ ବାହା ହେଇଛନ୍ତି, ମାନେ ତାପରେ ହାତରୁ ତାଙ୍କର ମେହେନ୍ଦି ବି ଛାଡ଼ି ନାହିଁ। ତ ତାଙ୍କ ଲାଇଫରେ କିଛି ମାନେ ଆରମ୍ଭ ନ ହେବା ଆଗରୁ ଶେଷ ହେଇଗଲା ସବୁ କିଛି। ଆଉ ମାନେ ଦୁଃଖ ଲାଗୁ ତାଙ୍କ ଭିଡ଼ିଓ ଗୁଡ଼ା ଦେଖିକି, ଯେତେବେଳେ ଆଖିରେ ଦେଖିଲି ମାନେ ସେ ଲୋକଙ୍କୁ କିଛି ହେଲ୍ପ କରୁଥିଲେ ବୋଧେ, ସେଇଥିପାଇଁ ରାଗରେ କି ତାପରେ ଏବେ ହେଲା ଯେଉଁ ସବୁ
ଲୋକ ଭଲ ଭଲ କାମ କଲେ, ଭଲ କର୍ମ କଲେ ଲୋକ ସହିପାରନ୍ତିନି ନା, ସେଥିପାଇଁ ତାଙ୍କୁ ମର୍ଡର କରିଛନ୍ତି।
ଯେକୌଣସି କାମ ହଉନା କାହିଁକି, ସେ ଫ୍ୟାମିଲିର ହଉ କି ସାଙ୍ଗସାଥି ହୁଅନ୍ତୁ, ଯିଏ ବି ହଉ, ମାନେ
ପୁଣି ଆଖି ଦାନ କରିଛନ୍ତି ସେ ମଲା ପୂର୍ବରୁ।
କିଏ?
ସେ
ମଲା ଆଗରୁ? କେମିତି?
ଆଖି ଦାନ କରିକି ମଲା ପା। ମଲା ବେଳେ ଯେତେବେଳେ ବସିଲେ, ଯେତେବେଳେ ମେଡିକାଲ ନେଇ ଗଲେ, ସେ ଆଖି ଦାନ ସେତେବେଳେ ବଞ୍ଚିଲେ।
ଓ ସେ ବଞ୍ଚିଥିଲେ ଯେତେବେଳେ? ଦେଖ, ସେମାନେ ବହୁତ ମାନେ ଲୋକଙ୍କୁ ସାହାଯ୍ୟ କରୁଥିଲେ। ଲାଷ୍ଟକୁ କହିଲେ ମୁଁ ତ ମରିଯିବି, ଆଉ ଲାଷ୍ଟକୁ ତା ଆଖି ଦୁଇଟା ବି ଦାନ କରିଦେଲେ। ମୁଁ ଏତେ ଆଖି ଦେବା କଥା ମୁଁ କାହିଁକି ଶୁଣି ନାହିଁ। ଇଏ କହୁଛନ୍ତି, ମୁଁ ଏତେ ନ୍ୟୁଜ୍ ଆଇছে ଦେଖିନି। ଦେଖି ତାପରେ ମୁଁ ବି ସେଠି ଥିଲି, ଯେଉଁ ବ୍ଲଡ଼ ଗୁଡ଼ା ଦେଖିଲି, ଆକ୍ଚୁଆଲି ମୋ ମୁଣ୍ଡ ବି କ'ଣ ହେଲା, ମାନେ ବିଶ୍ୱାସ କରିପାରିବନି। ମୁଁ ସେଇଠି ମୋର ପୁରା ଅନ୍ଧାରେ ଦେଖାହେଲା। ଆଉ ସେଇ ଜାଗାରୁ ମୁଁ ଆଉ ଗୋଟେ ଜାଗାକୁ କେତେବେଳେ ଆସିଛି ବି, କେମିତି ମୋତେ ଆଣିଛନ୍ତି ମୁଁ ବି ଜାଣିନି। ସେ ମୋ ଝିଅକୁ ମୋତେ କେମିତି ଧରିକି ଆସିଛନ୍ତି। ତାପରେ ଆସିଲା ବେଳକୁ ମୁଁ କହିଲି କ'ଣ ହେଲା ଏଠି, କ'ଣ ହେଇଥିଲା? ନା ତୁ ଚାଲ ଘରକୁ, ତୁ ଏଇଟା ସେ ଦେଖ ନା ଏଇଟା ଆସୁଥିଲୁ ଯେ ନା, ଆଉ ପୁଣି ତୋର ପୁଣି କ'ଣ ହେବ। ତାପରେ ଆସି ଘରେ ପହଞ୍ଚିଲା ପରେ ଫୋନ୍ ଅନ୍ କଲା ବେଳକୁ ଆସିଛି ଏମିତି ସବୁ। ମାନେ ସେ ବଞ୍ଚିଥିଲେ ତାନେ ଗଲା ବେଳକୁ ସେ ସବୁ ମାନେ ମଦ ପିଇକି ତାଙ୍କର ଗୋଟେ ମାନେ କିଛି ଗୋଟେ କରୁଛନ୍ତି କିଛି।
ସେଟା ଡାକିକି ଆଣି ମଦ ପିଇକି ସେଠି ମାରିବେ ବୋଲି ପ୍ଲାନ୍ କରି ମଦ ପିଇକି ମାରିଛନ୍ତି।
ହଁ, ନା ଛୁରୀ ଫୁରୀ ହଠାତ୍ କୋଉଠୁ ଆସିବ? ଯଦି ମଦ ପିଇତେ ଗଲେ ମଦ ବୋତଲ ତ ଯାଇଥାନ୍ତା ତା ହାତରେ, ନା କିଛି ଯାଇଥାନ୍ତା କିଛି ଇଏ ଖାଇବା ପାଇଁ। ତ ଛୁରୀଟା ଆକ୍ଚୁଆଲି ସେ ପ୍ଲାନ୍ କରିକି ନେଇଛନ୍ତି। ସେ ସାହାଯ୍ୟ କରୁଛନ୍ତି ବୋଲି ଲୋକମାନଙ୍କୁ କିଛି ସହିପାରୁନାହାନ୍ତି, ଅଧିକ କିଛି ତାଙ୍କର ମାନେ ଶତ୍ରୁ ଥିବେ କି କ'ଣ, ଛୁରୀ ନେଇକି ଯାଇଛନ୍ତି, ପିଇଛନ୍ତି, ପିଇ ଠେଲା ପେଲା ଲାଗିଛନ୍ତି, ମାଡ଼ଗୋଳ ବି ହେଇଛି। ତ ତାକୁ ଛୁରୀ ବସିକି ମାରିଦେଇଛନ୍ତି। ବଞ୍ଚି ଯାଇଥିଲେ ତ ଯାହା କିଛି ବି ହେଇଥାନ୍ତା, ହେଲେ ମରି ତ ଗଲେ। ପୁଣି ତାପରେ ଯାହା ପୁଣ୍ୟ କାମ ବି ଗୋଟେ କରୁଛନ୍ତି, ପୁଣି ଆଖି ଦାନ ବି କରିକି ଯାଇଛନ୍ତି।
କେତେ କାନ୍ଦିଛନ୍ତି ଦେଖୁନ ଲୋକମାନେ।
ତା ସ୍ତ୍ରୀଟା ମାନେ ସେ କେମିତି ବଞ୍ଚିବ? ମାନେ ଗୋଟେ ମାସ ବି ତା ସ୍ୱାମୀ ସହିତ ସେ ମାନେ ଟାଇମ୍ ସ୍ପେଣ୍ଡ କରିନାହିଁ। ତାଙ୍କ ମା ମାନେ ଆଦି ଦିନମାନ ଖାଲି ତାଙ୍କ ଭିଡ଼ିଓ ଆସି ଦେଖିବା ଏତେ ଦୁଃଖ ଲାଗିଲା ମଣିଷଟାକୁ। ଆମେ ବି ଟିକେ ମାନେ ଏତେ ପୁଣ୍ୟବାନ ବି ଲୋକ କହିବାକୁ ଗଲେ, ଯେଉଁଠି ସେ ଆଖି ଦାନ କରୁଛନ୍ତି, ମାନେ ତାଙ୍କୁ ଆଗରୁ ମୁଁ ସତ କଥା ଦେଖି ନାହିଁ କେବେ କେଉଁ ଭିଡ଼ିଓ କି ଦେଖିଥିବି ଲକ୍ଷ୍ୟ ନାହିଁ। ସେ ଜଣେ ୟୁଟ୍ୟୁବର ଆଉ ହେଲ୍ପ କାମ ବି କରନ୍ତି, ଆଉ ଲାଷ୍ଟ ଟାଇମ୍ରେ ବି ସେ ହେଲ୍ପ କରିକି ଗଲେ, ମାନେ ଚକ୍ଷୁ ଦାନ କରିକି ଗଲେ। ଆମେ କିନ୍ତୁ ଆମ ଭାଗ୍ୟରେ ନାହିଁ, ଆମେ ତାଙ୍କୁ ଟିକେ ଆଖିରେ ଦେଖିପାରିଲୁନି। ବହୁତ ଭିଡ଼ ତ ଥିଲେ, ଜାଣିଥିବେ ଭୁବନେଶ୍ୱର ଉପରେ କ'ଣ ଟିକେ କେସ୍ ହେଲା ସବୁ ଯାଇ ସେଠି ପହଞ୍ଚି ଯାଉଛନ୍ତି। ତ ତାଙ୍କୁ ଆମେ ଟିକେ ଦେଖିପାରିଲୁନି। ତୁ କ'ଣ ଏମିତି ହଉଛୁ ଯା, ତୁ ପୁଣି ଠିଆ। କ'ଣ ଭାବୁଛ ତମେ? ହଁ, କ'ଣ ଭାବୁଛ ତମେ?
ମାନେ ମଣିଷ କେତେ ଇଏ ମାନେ ସ୍ତରକୁ ପଳଉଛନ୍ତି ମଣିଷ।
ଯେତେ ବି ଶତ୍ରୁ ହେଲେ କେତେ ତାଙ୍କର ମାନେ ହାତ କେମିତି ଯାଉଛି ପୁରା ମାରିବା ଯାଏଁ ଜୀବନରୁ, ମୁଁ ସେ କଥା ଭାବୁଛି। ଛୁରୀ ଧରିକି ତାକୁ କେମିତି ମାରିଦେଲେ, ମାନେ କେତେ ବଡ଼ ମଣିଷଟେ ସିଏ ଏତେ।
ତ ଆମେ ପିମ୍ପୁଡ଼ିଟା ମାରିଲା ବେଳକୁ ସତରେ ଭାବୁଛୁ।
ସେମିତି ହଁ, ଝଗଡ଼ା ଝାଣ୍ଟିରେ ଅଛି ଅଲଗା କଥା, ଜୀବନ ମାରିବା କଥା କିଏ ମାନେ କେମିତି? ସିଏ ବି ରାଗ ମୁଡ଼ରେ, ସିଏ ବି କ'ଣ ଜଣା ନାହିଁ, ମାନେ ପାଟିତୁଣ୍ଡ ହେଇଥାନ୍ତା, କ'ଣ ହେଇଥାନ୍ତା ଅଲଗା କଥା। ମାନେ ମଦ ପିଇଲା ପରେ ଏମିତି ସବୁ ହେଲା କାଣ୍ଡ ହେଇଛି। ତ ମାନେ ଦିନମାନ ସେ ଭିଡ଼ିଓ ଦେଖିକି ମୋତେ ଭଲ ଲାଗୁନି ଟୋଟାଲ୍। ସକାଳୁ ଆସ ମୋବାଇଲ ଅନ୍ କଲା ବେଳକୁ ଖାଲି ତାଙ୍କ ଦିନମାନ ସେ ତାଙ୍କ ଭିଡ଼ିଓ। ତ ଆମେ ବି ଭିଡ଼ିଓ ଏବେ ସେ ଡ୍ୟୁଟିରୁ ଆସିଲେ, ଡ୍ୟୁଟିରୁ ଆସିକି ସେ ଆଉ ସବୁ କଥା ହେଉଥିଲୁ ବସିକି। କେତେ ତଳକୁ ସବୁ ଲୋକ ଖସି ଯାଉଛନ୍ତି। ତ ଚାଲ, ଆଉ ଦିନମାନର ସବୁ କ'ଣ ଆଙ୍କର ସବୁ ନାଟ ଚାଲିଥିଲା। ଏବେ ତ ରାତିରେ ସେ ସବୁ ଆସିଲେ, ଏବେ ଯିବେ ବିଛେଇ ଶୋଇବେ। ଆମର ଏବେ ଟାଇମ୍ ଆସିକି ହେଇଛି 12:15 ହେଇଛି। ଆଉ ସାର୍ ଆଇଲେ, କିନ୍ତୁ ଦେଖ ଆମର ତାକୁ ନିଦ ନାହିଁ। ଆମକୁ ଏବେ ଲାଗୁଛି, ଆମକୁ କେତେଟା କ'ଣ 8:30 କ'ଣ ଟାଇମ୍ ଆମକୁ ହେଇଛି ଏବେ ଲାଗୁଛି। ତ ଡ୍ୟୁଟିରୁ ସାର୍ ପୁରା ଆଇଲେଣି, ଏବେ ଆମେ ଯାଉଛୁ ଶୋଇବୁ। ଦିନମାନ ସେ ଖରାବେଳେ ଆସିଥିଲେ, 4ଟା ବେଳେ ରେଷ୍ଟ ନେବ। ଏଙ୍କର ସବୁ କ'ଣ ନାଟକ ଚାଲି। ଚାଲନ୍ତୁ ଭିଡ଼ିଓ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋତେ ଲାଇକ୍ କରିକି ଯିବେ। ଆଉ ଦିନମାନ ବି ଭଲ ଲାଗୁନଥିଲା ତାଙ୍କର ସେ ଭିଡ଼ିଓ ଦେଖି ଦେଖି। ତ ସମସ୍ତେ ଅଲରେଡ଼ି କିଏ କ'ଣ ସବୁ ମାନେ ତାଙ୍କ ଭିଡ଼ିଓ ଦେଖି ଦେଖି ମୋତେ ମାନେ ଦୁଃଖ ଲାଗୁଛି। ତାଙ୍କ ମା, ତାଙ୍କ ସ୍ତ୍ରୀ ଯେଉଁଭଳିଆ କାନ୍ଦୁଛନ୍ତି, ବହୁତ ଦୁଃଖ ଲାଗୁଛି, ସତ କଥା।
ଛବି। ଛବି ସେଭି। ତିନି ଚାରି। କି କଥା କହୁଛୁ ମାମା? ଚାଇନା କଥା। ହେ, ମୁହଁ ପୋଛିବନି।
ବାପାକୁ ପାଠ ପଢ଼ା ଶିଖଉଛି।
ମୁହଁ ପୋଛିବା ନା ଆମେ।
ସେତିକି ଥାଉ, ସିଏ ଏବେ କାମକୁ ଯିବେ, ଥାଉ ଧନ, କାମକୁ ଯିବେ, ଏତିକି ପାଠ ଥାଉ, କାଲି ପଢ଼ିବି।
One,
two, three,
two, three, four, five, six, seven, eight, nine, 10.
four, five, six, seven, eight, nine, Super.
Umi choba.
ଏଇ ଭଲ କଥା ଶିଖୁନୁ।
Choi.
Umi choi.
English short ଦେଖୁଛି ୟୁଟ୍ୟୁବରେ, ଦେଖୁଛି କୋଉଭଳିଆ ବାପା ସହିତ କହୁଛି।
Umi super.
Umi choba.
Umi show.
Umi cho.
ପାଗଳ ଭଳିଆ କଥା ତ।
Umi show.
Umi cho.
ଆଜି ରାତିରେ ବ୍ଲଗ୍ ଷ୍ଟାର୍ଟ ହେଲା।
Umi show.
ସନ୍ଧ୍ୟାବେଳେ, ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦିଆ ହେଲାଣି, ନାଟକ କରୁଛନ୍ତି ଜଣେ। ଆମର ସାର୍ ଏବେ ଉଠିଲେ, ଡ୍ୟୁଟି ଯିବେ ତାଙ୍କର 6ଟା, 6:30 ହେଇଛି, 6ଟା ହେଲା ଏବେ। ସେ ଦିନମାନ ଟିକେ ଟାଇମ୍ ସ୍ପେଣ୍ଡ କରିପାରୁନି ବୋଲି ସକାଳ ସନ୍ଧ୍ୟାବେଳେ ଟିକେ।
Umi super.
Umi choba.
Umi.
ଭଲ ଏଇ ଓଡ଼ିଆ କଥା କହୁନୁ, ଇଆଡ଼େ କି କଥା କହୁଛୁ? ଓଡ଼ିଆରେ କଥା କହୁନୁ, ମୁଁ ଯେମିତି କଥା କହୁଛି। ଇଆଡ଼େ କିଏ କ'ଣ ଏମିତି ଏମିତି କ'ଣ ହଉଛୁ ଯେ? ଭଲ ପୁଣି ୱାନ୍ ଟୁଟା କି କଥା କହ।
1, 2, 3. 1, 2, 3.
1, 2, 3, 4.
ହଁ, ଶିଖଉନୁ ସେଟା, ଶିଖା ବାପାକୁ ଶିଖା।
1, 2, 3, 3, 4, 5, 6, 7, 8, 9, 10.
1, 2,
ହୁଁ, ବାପା ଗୋଟେ ଗୋଟେ ଶିଖା, ଶିଖା ବାପାକୁ। ବାପା କହ, ବାପା ଡାକୁ ଏକ, ବାପା କହ।
ଏକ,
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, 10।
ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, 10।
ତ ଇଏ ଭଲ ପାଠ, ସେ ତ ଯାହା କହିବ ତମେ କହିବ, ତମେ ତ ଏକ୍ସଟ୍ରା ମାଇଣ୍ଡ ଲଗାଉଛ।
9, 10।
10,
ତାପରେ ହେଇ 10 ପରେ 11 କହ।
8, 11, 2,
11।
ହଁ, ପୁଣି 12।
12।
ପାଠ ଶିଖା ବାପାକୁ, ହେଲା, ଚଗଲା ହନା ପାଠ।
ଚାରି।
ଯ ତ।
ଶୋବା।
ତମର ଡ୍ୟୁଟି ଟାଇମ୍ ହେଲାଣି, ଯାଉନ ବାହାରି। ଆମର ଦେଖ ରାତି ହେଲାଣି, ଥାନା।
ରୋଷେଇ କରିବା।
1, 2, 3, 4, 5, 7.